ସଦର ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ 32ତମ ବିଜ୍ଞାନ ମେଳା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଶିକ୍ଷା ଅଧିକାରୀ ମମତା ମିଶ୍ର, ହିମାଂଶୁ ଭୂଷଣ ସମର୍ଥ, ସଞ୍ଜୟ କୁମାର ସୁନ୍ଦର ରାୟ, ପ୍ରାଧ୍ୟାପକ ବିଭୂଷିତ ତ୍ରିପାଠୀ, ନମିତା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ପୁରୀ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପଗୁଡ଼ିକ ପ୍ରସ୍ତୁତ କରାଯାଇଥିଲା। ସେଗୁଡ଼ିକ କ'ଣ ଶିକ୍ଷା ଦେଉଛି, ତାହାକୁ ଅତିଥିମାନେ ବୁଲି ଦେଖିବା ସହ ପିଲାମାନଙ୍କୁ ପଚାରି ବୁଝିଥିଲେ। ସମୁଦାୟ 180ଟି ପ୍ରକଳ୍ପ ପ୍ରସ୍ତୁତ କରାଯାଇଥିଲା ଏବଂ ଉନ୍ନତ ପ୍ରକଳ୍ପ ପ୍ରସ୍ତୁତ କରିଥିବା 5 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଆମର ବେଷ୍ଟ 10 ପ୍ରୋଜେକ୍ଟ ଆମର ଡିସପ୍ଲେ ହେଇଥିଲା। ସେଇଟା ହେଉଛି ଆମ ସତ୍ୟବାଦୀ ଆଦର୍ଶ ବିଦ୍ୟାଳୟ। ସେ ପିଲାଙ୍କ ନାଁ ହେଉଛି ସାଇ ସୋମ ପ୍ରଧାନ। ସିଏ ସମସ୍ତେ ଜାଣିଥିବେ, ପେପରରେ ପବ୍ଲିଶ ହେଇଥିଲା। ବହୁତ ବଢ଼ିଆ ପ୍ରୋଜେକ୍ଟ। ଆମେ କେହି ଚିନ୍ତା କରିନୁ, କିନ୍ତୁ ସେ ପିଲା
ଦେଇ ଆମର ଆଜିର ମୁଖ୍ୟ ଅତିଥି ଆମର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମମତା ମ୍ୟାଡ଼ାମ ଆମ ନିକଟରେ ଉପସ୍ଥିତ ହୋଇସାରିଲେଣି। ତେଣୁ ଆମେ ସମସ୍ତେ ଆଉ ଥରେ ଉପସ୍ଥିତ ଥିବା ଆମ ଏଇ ପୁରୀ ମ୍ୟୁନିସିପାଲିଟିର SM girls ହାଇସ୍କୁଲର ପ୍ରଧାନ ଶିକ୍ଷକ ଏଠି ଉପସ୍ଥିତ। ଆମର ଅହୋଭାଗ୍ୟ, ଏ ବିଦ୍ୟାଳୟରେ ପୁରୀ ଜିଲ୍ଲାର ତଥା ପୁରୀ ସହରର ଏହା ଏକ ପୁରାତନ ଅନୁଷ୍ଠାନ, ଯେଉଁଠିକି ଆଜି ଆମର ପୂଜ୍ୟ ଅତିଥିମାନଙ୍କର ପଦସ୍ପର୍ଶ କରି ଏ କାର୍ଯ୍ୟକ୍ରମ। ମୁଁ ବର୍ତ୍ତମାନ ଆମର SM high school, nodal high school ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର କରଙ୍କୁ ଅନୁରୋଧ କରିବି ମଞ୍ଚ ଆସୀନ ହେବେ। ବର୍ତ୍ତମାନ ଆମର ଜଜେସ୍ ଚିତ୍ତବାବୁ ଏବଂ ନାଇଁ ଇନ୍ଦ୍ର ବୃହସ୍ରବାः ସ୍ୱସ୍ତି ନ ପୁରୁଷା ବିଶ୍ୱବେଦାः ସ୍ୱସ୍ତି ନ ତାର୍କ୍ଷ୍ୟ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓಂ କଦାଚିत् ଗଣାନାତ୍ୱା ଗଣପତି ହବାମହେ, ପ୍ରିୟାଣାତ୍ୱା ପ୍ରିୟପତି ହବାମହେ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।